ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେଫ୍ରେ ଥିବେ। ଆଉ ପେସେନ୍ସ ନାହିଁ, ମୁଁ ଏମିତି ହାଲିଆ ହେଇଯାଇଥିଲି। ବଡ଼ ଶ୍ୱଶୁରଙ୍କର ବର୍ଷିକିଆ ଯାଇନି ତ, ତେଣୁ କୁଆଡ଼େ ବି ଯାଇ ହେବନି, ଘରେ ରହିବାକୁ ବାଧ୍ୟ। କ'ଣ କରିବା, ମନ୍ଦିର ବି ଯାଇ ହେବନି, ମନ୍ଦିର ବି ଯାଇପାରିବୁନି।
ସାରା ଦେବାଦେବୀ ଅଛନ୍ତି। କେତେବେଳେ ମୁଁ ଆପଣମାନଙ୍କୁ ନେଇକି ଦେଖେଇଦେବି, ବୁଲେଇଦେବି। ତ ଏଇଠୁ ଖାଲି ବାହାରୁ ବାହାରୁ ଆଜି ଜାଗର ପାଇଁ ଦର୍ଶନ କରିନିଅନ୍ତୁ। ସେଠି ଶିବ ଅଛନ୍ତି, ତାଙ୍କମାନଙ୍କୁ ବି ଦର୍ଶନ କରିନିଅନ୍ତୁ। ମୁଣ୍ଡ ଟେକି ମାନେ ମୁଣ୍ଡିଆ ମାରି ନିଅନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଜାଗର ଜାଳୁଛନ୍ତି। ଏଇଟା ଏଇପଟରେ ଅଛନ୍ତି ପାର୍ବତୀ ମା। ଏଇ ସେଇଠି ପାର୍ବତୀ ମା ଅଛି, ଯେଉଁ ଝରକାଟା ଟିକେ ଦେଖାଯାଉଛି, ସେଇଟା ହେଉଛି ପାର୍ବତୀ ମା। ତ ଏଠି ବି ଜାଗର ଜାଳନ୍ତି ଲୋକ। ଏଠି ଦେଖନ୍ତୁ, ଏଇଟା ହେଉଛି ତା ଭିତରେ ପାର୍ବତୀ ମା ଅଛନ୍ତି। ତ ମୁଁ ଆପଣଙ୍କୁ ବାହାରୁ ବାହାରୁ ଦର୍ଶନ କରେଇ ଦେଉଛି, ଆପଣମାନଙ୍କୁ ଆଉ କେଉଁ ଦିନ ନେବି ଦର୍ଶନ କରିବା ପାଇଁକା। ଏପଟରେ ଦେଖନ୍ତୁ, ସେମାନେ ସବୁ ବାହାରିକି ଆସିବେ, ତ ସେଥିପାଇଁକା ମୁଁ ଏଠି ଜଗିଛି, କାହିଁକିନା ପ୍ରଥମେ ନୂଆ ନୂଆ ଜାଗା, ସେ ଜାଣିନାହାନ୍ତି ଯେଉଁମାନେ ଯାଇଛନ୍ତି, ତ ସେଥିପାଇଁ ମୁଁ ଦୁଆର ମୁହଁରେ ଜଗିକି ଛିଡ଼ା ହେଇଛି। ଯେଉଁଠି କସ୍ମେଟିକ୍ ତ ସେଇଠି ଝିଅ ପିଲା ନା, ତ କିଛି କିଛି କିଣାକିଣି କଲୁ। ଏତେ ଅନ୍ଧାର ହେଇଥିଲା ଯେ ଆପଣମାନଙ୍କୁ ଭଲସେ ଦିଶୁ ବି ନଥିବ। ବହୁତ ସାରା ଜିନିଷ ପଡ଼ିଥିଲା, ବହୁତ ସାରା ଜିନିଷ ପଡ଼ିଥିଲା। କରୋନା ସମୟରେ ଏତେ ବି ଜିନିଷ ପଡ଼ିବା କଥା ନୁହଁ, କିନ୍ତୁ ତଥାପି ବହୁତ ପଡ଼ିଥିଲା। ତାପରେ ଆସିଲୁ, ପିଲାମାନଙ୍କୁ ଖାଇବାକୁ ବି ଦେଲୁ। ଚାଟ୍ ଖାଇଲେ ସେମାନେ। ମୋ ପୁଅ ତ କହୁଥିଲା ମୁଁ ମୋମୋ ଖାଇବି। ମୁଁ କହିଲି ଟୋଟାଲ୍ ନାହିଁ, ଆଜି ଆଇଁଷ ବନ୍ଦ। ତ ତାକୁ ଟିକେ ଚାଟ୍ ଦେଇଦେଲି। ନ ଚାଟ୍ ଦେଇଥିଲେ ନା ମୁଣ୍ଡ ଟିଣ କରିଦେଇଥାନ୍ତା, ମୋ ମୁଣ୍ଡ ଖରାପ କରିଦେଇଥାନ୍ତା, କାହିଁକି ଦେଲୁନି, କାହିଁକି ଦେଲୁନି ବୋଲି। ତା ଅପେକ୍ଷା ଦେଇଦେବାଟା ହିଁ ବେଟର୍। ଏଇଟା ହେଉଛି ଆମେ ଯେଉଁଠି ରହୁଛୁ ତା ସାଇଡ଼୍ରେ ମନ୍ଦିରଟା। ସେମାନେ ସମସ୍ତେ ମନ୍ଦିର ଗଲେ, ଆଉ ମୁଁ ତ ଯାଇପାରିବିନି, ଜାଣିଥିବେ। ଆଉ ଏଇଟା ହେଉଛି ରାମ ମନ୍ଦିର, ସାଇଡ଼୍ରେ ହନୁମାନ ମନ୍ଦିର ଅଛି, ତା ସାଇଡ଼୍ରେ ଯେଉଁ ଶିବ ଶଙ୍କରଙ୍କ ଅଛି ବି। ପ୍ରାୟ 4-5ଟା ଦେବାଦେବୀ ଅଛନ୍ତି, 4-5ଟା। ମୁଁ ଏଇ ମନ୍ଦିରକୁ ଭଲସେ ଯାଇନି କି ଜାଣିନି, ଏତେ ବର୍ଷ ହେଲା ରହିଲିଣି, କେବେ ଯାଇନି ମଧ୍ୟ। ମନ୍ଦିର ସବୁ ଦର୍ଶନ କରି ସିଧା ଏଣ୍ଟ୍ରି ଘରେ।
ବୁଲିକି ପଳେଇ ଆସିଲୁ ଏବେ। ଯାଇଥିଲୁ, ଦେଖିଲେ ତ ଆପଣମାନେ, ଯାଇଥିଲୁ ଅମରେଶ୍ୱର ମନ୍ଦିର। ଆଉ ଭାତ ବସେଇଛି କାଲି ସକାଳେ ପଖାଳ ଖାଇବା ପାଇଁ। ଆଜି ଆଉ ପେସେନ୍ସ ବି ନାହିଁ ବିଲକୁଲ ବି। ରୁଟି ଦଳିକି ଥୋଇଛି, ଦେଖନ୍ତୁ। ରୁଟି କରିବି, କରିନି, କରିବି ରୁଟି। ଦେଖନ୍ତୁ, ରୁଟି ଦଳିକି ଥୋଇଛି, ରୁଟି କରିବି ଆଉ ସନ୍ତୁଳା କରିବି, ସନ୍ତୁଳା କରିବି। ଆଉ ପେସେନ୍ସ ନାହିଁ ଭିଡ଼ିଓ ସୁଟ୍ କରିବା ପାଇଁକା। ରଖୁଛି। ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓ, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ପ୍ଲିଜ୍ ସବସ୍କ୍ରାଇବ୍, ସବସ୍କ୍ରାଇବ୍ର ବହୁତ ସାରା ଜରୁରତ ଅଛି। ଆପଣମାନଙ୍କର କୋଅପରେଟ୍ ମୋତେ ଦରକାର। ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ କମେଣ୍ଟ ଆଉ subscribe. Bye, love you, bye.